ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁ। ମୁଇଁ ଇହାଦେନି ବ୍ଲଗ୍ ଷ୍ଟାର୍ଟ କରୁଛେଁ, ତ ମୋତେ କ୍ଷମା କରିବେ। ସକାଳୁ ଟିକେ ଆଜି କରି ନାଇଁ ପାରିଲି, ଟିକେ ବାଇ କଲି ଆଉ ନାଇଁ କରିଲିନ, ତ ସେଥିର ଲାଗି କ୍ଷମା କରିବେ। ତ ଇହାଦେନି ମୋର କାମ ଆକ୍ଚୁଆଲି ଅଧାତିଆ ସରିଗଲାନ। ଖମାରୀ ଆଜ୍ଞା ରେଡ଼ି ହଉଛନ୍, ତ ଖମାରୀ ଆଜ୍ଞା ଆଜି ଜଲ୍ଦି ଯିବେ, ତ ତାଙ୍କର୍ ଲାଗି ମୁଇଁ ପୁରା ଫଟାଫଟ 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 ରୁଟି ତରକାରୀ କରିଦେଲିନ ଅଲରେଡ଼ି। ଆରୁ ଆକ୍ଚୁଆଲି ତାଙ୍କୁ ଖାଇବାର୍ ଲାଗି ବି ଦେଇ ସାରିଲିନ, ଟିଫିନ୍ ପ୍ୟାକ୍ କରିଦେଲିନ, ଆଉ ଯାଉଛେଁ ତାଙ୍କର୍ ଲାଗି ଟିଫିନ୍ ଧରିକି ଯିମି ଆଉ ଦେଇଦେମି ତାଙ୍କୁ, ସେ ପଲାବେ। ତ ଏଇଟା ସମକର୍ ଲାଗି ତରକାରୀ ଏଇଟା କରିଦେଇଛି। ଆଉ ଆଜି ହେନ୍ତା ଆଲୁ ଖମାରୀ ଆଜ୍ଞା ସବୁ ପନିପରିବା ଆନିକରି ଥୋଇ ଦେଇଥିଲେ ବେଲେ ଆକ୍ଚୁଆଲି ସେ ଧୁଇ ଧୁଆ କରି ଥୋଇ ଦେସନ୍ ସବୁଥର। ସବୁ ତାର୍ ମାନେ ବଜାର ଯାଏସନ୍, ବଜାରରୁ ଆଇଲା ପରେ ଧୁଇ ଧୁଆ କରି ଥୋଇ କି ଦିନେ ଦିନେ ନେଇ ପାରନ୍, ସେଟା ଅଲଗା କଥା, କିନ୍ତୁ ପ୍ରାୟ ସେ ଧୁଇ ଧୁଆ କରି ଥୋଇଦେବେ ବେଲେ ମୁଇଁ ଖାଲି ରଖିଦେସି ଯାହା, ସେ ନେଇ ରଖା ରୁଖି ନେଇ କରନ୍, ଧୁଇ ଦେସନ୍। କିନ୍ତୁ ଇ କରୋନା ହେଲା ଦିନୁ ପ୍ରାୟ ଟିକେ ସେ ଧୁଇ ଧୁଆ ଦଉଛନ୍, ପୁରା ସଫା କରି ଧୁଇଦେବେ। ଆରୁ କାଁ ହେଲେ କି ମୋର୍ ଟାଇମ୍ ହେଇ ନି ପାରେ, ଆରୁ ପୁରା ଇଟା ହେଇଯାଏସି ବେଲେ ଟିକେ ସେ ହେଲ୍ପ କରସନ୍ ସେଟା ପନିପରିବା ଧୁଇବାର୍ ଲାଗି। ସେ ଧୁଆ ଧୁଇ କରି କରି ଶୁଖେଇ ବି ଦେଇଥିସନ୍, ଆଉ ସେଟାକେ ମୁଇଁ ରଖିଦେସି। ଆଉ ଖାଲି ବେଲେ ମୋର୍ ପନିପରିବା ରଖିଦେଇଛେଁ, ଖମାରୀ ଆଜ୍ଞାକେ ହେଟା ଖାଇବାର୍ ଲାଗି ଦେଲି, ଖାଇକରି ସେ ପଲାଲେନ। ଆରୁ ମୁଇଁ ଇହାଦେ ହେତେବେଲେ ବି ତାର୍ ମାନେ ଆଜ୍ଞା ଡାକିଦେଲେ ସେ ଆଡ଼ୁ ବେଲେ ହରବରା ହରବରା ଥୁଇଦେଲି ଆରୁ ମୁଇଁ ପଲାଲି ଯା, ଆଉ ତାର୍ ମାନେ ଭିଡ଼ିଓ ବି ନାଇଁ କଲିନ। ଆଉ ଇହାଦିନି ଆର୍ କାଣା, ମୁଇଁ ଯାଉଛେଁ ଖଟା ଟିକେ ବସାମିନ, ଆରୁ କିଛି ନାଇଁ କରେ ଭାବୁଛେଁ। ଆଉ ମୁଇଁ କାଁ କଲି, କାଜୁକେ ତାର୍ ମାନେ କାଜୁ ଆକ୍ଚୁଆଲି କାଣା ହେଇଛେ କି କାଜୁ ଡବା ତାର୍ ମାନେ ଥୁଆ ହେଇଥିଲା, ସେ ମୂଷା ଆସିଛେ କେଁ ସେ ଢାଲି ଦେଇଛେ ବେଲେ ସେ କାଜୁ ନିକେ ଟିକେ ନଥିଲା, ପାଞ୍ଚ ଛଅଟା ଖଣ୍ଡେ ଥିଲା, ଜହ ନି ଥାଇ। ବେଲେ ସେଟା କାଣା ହେଇଛେ, ଚାଣ୍ଟି ହେଇଯାଇଛେ ପର୍ଛା, ତାର୍ ମାନେ ଚାଣ୍ଟି ସକ୍ ସକ୍ ହେଇଯାଉଛନ୍। ବେଲେ ସେଟାକେ ମୁଇଁ ଇହାଦିନି ଇଟା ଶୁଖେଇ ଦେଇଛେଁ। ଆକ୍ଚୁଆଲି କାଜୁ ଡବାର ଖାପନିରେ ଏକା ଶୁଖେଇ ଦେଇଛେଁ। କାଁ ହେଲେ ଦେଖୁଛନ୍ କେତେ ଚାଟି ହେଇଛନ୍ ଯେ ଖରା ବାଜି କେତେବେଲେ ଖରା କରୁଛେ, ବାଦଲ ବି କରୁଛେ, ତ ଏଇଟାକେ ମୁଇଁ ନେଇ ଯାଏସିନ। ଖରା କରୁଛେ, କେତେବେଲେ ବାଦଲ କରୁଛେ, ତ ଇହାଦିନି ପୁରା ବାଦଲ ଗୁଟ ଗୁଟେ ଆନଲାନ। ଆଉ ଚାଟି ତ ଯେନ୍ତା ହଉଛନ୍ ଯେ କହନି ନ, ବେଲେ ଘର ଯାକି ଚାଟି ହେଇଯାଇଛନ୍ ଆଜି କାଜୁ ଲାଗି ଏକା। ଆଉ ମୁଇଁ ଇହାଦିନି ବସିକରି ଖାଲି ଡିସାଇଡ଼୍ କରୁଛେଁ କାଣା କର୍ମି କାଣା ନାଇଁ, କାଣା କର୍ମି କାଣା ନାଇଁ ବୋଲିକରି। ଆଉ ମୋର୍ ମା କାଲିକା କାଁ ହେଲେ ଯେ କଲ୍ ନାଇଁ କଲା ବେଲେ ମୁଇଁ ତାହାକେ ଫୋନ୍ ଟିକେ କରିଥିଲି। ତାର୍ ସାଙ୍ଗେ କଥା ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। କାଁ ହେଲେ କି ଯଦି ମଝିରେ ଘାଏ ଘାଏ ଇମାନେ କେନ୍ତା କରସନ୍ କହେମି କି ମୋର୍ ମା ଘରେ କେନ୍ସି ଜିନିଷ୍ ବି ଏନ୍ତା ପ୍ରୋବ୍ଲେମ୍ ହେଲା ବେଲେ ଆର୍ ମତେ ଫୋନ୍ ନି କରନ୍ ନ। ବେଲେ ଦି ପାଖାର୍ ଯଦି ନସିଥିବା ବେଲେ ଫୋନ୍ ନାଇଁ କରନ୍, ବାକି ଟାଇମ୍ରେ ସବୁ ସଦାବେଲେ ଫୋନ୍ କରବେ। ହେନ୍ତା ଟାଇମ୍ରେ ଟୋଟାଲି ଫୋନ୍ ନି କରନ୍। ଦିନେ ଦୁଇ ଦିନ ଯଦି ଫୋନ୍ ନି କରବେ ବେଲେ ମୁଇଁ ତାର୍ ମାନେ ଦିନେ ଦିନେ କାଁ ହେଲେ ଯେନ୍ତା ଟାଇମ୍ ନି ମିଲବାର୍ ଯେ ସେ ଫୋନ୍ ନି କରବାର୍ ବସେ ରାଗ ହେଇକରି ଟିକେ ତାର୍ ମାନେ ଚୁପ୍ ପଡ଼୍ସି। ବେଲେ ତା 2 ଦିନ ଯଦି ଫୋନ୍ ନି କର୍ମି ବେଲେ ଜଣେକର୍ ଯାର୍ ଦିହି ହେଲେ ନସି ଯାଇଥିସି। ହେଥିର୍ ଲାଗି ଦିନେ ଯଦି ନେଇ ବି କଲି, ଟାଇମ୍ ଯଦି ନେଇ ପାଇଲି, କାଲିକା ତ ସେ ପାଟନାଗଡ଼ ଯାଇଥିନୁ ବେଲେ ଟାଇମ୍ ନେଇ ହେଲାନ ମୋର୍ ମାର୍ ସାଙ୍ଗେ କଥା ହେବାର୍ ଲାଗି, ବେଲେ ମୁଇଁ ଫୋନ୍ ନେଇ କରି ବେଲେ ଆଜି ହେଟା ଟିକେ ଫୋନ୍ କର୍ସି। ଆର୍ ମୋର୍ ଭାଇ ଦିହି ବି ଟିକେ ଜର୍ ଆନିଛେ କି ନି ବେଲେ ତାହାର୍ ଦିହି ଟିକେ ତାର୍ ମାନେ ଭଲ୍ ନିନ ହେନ୍ତା, ବେଲେ ଜର୍ ଆନିଛେ ଯେ ଭଲ୍ ନିନ। ବେଲେ ଫୋନ୍ ଟିକେ କର୍ସି, କିଛି ନି କହେଲା, ଜର୍ ଛାଡ଼ଲା କି ନି ଛାଡ଼ଲା ବେଲି ଆରୁ ଫୋନ୍ ଟିକେ କଲି, କଥାବାର୍ତ୍ତା ହେଲି ଯେ ନାଇଁ ଜର୍ ଛାଡ଼ିଛେ କିନ୍ତୁ ଦୁର୍ବଳ ଲାଗୁଛେ ବୋଲିକି କହୁଥିଲା। ତ ହେନ୍ତା ତାର୍ ମାନେ ସାଦା ସାଦା ହେନ୍ତା ଫୋନ୍ ସମକୁ ତାର୍ ମାନେ ମୋର୍ ମା'କେ ଟିକେ ଫୋନ୍ କରିଦେସି। ଆରୁ ଟିକେ କେତେବେଲେ ସେ ମୋର୍ ମା ଠିକ୍ ଟାଇମ୍ରେ ଫୋନ୍ କର୍ସି ନ, ସେ ତାର୍ ମାନେ ଆଜ୍ଞା ଯାଇଥିବେ 9:30, 10, 10:30 କେ ଅଖିଆ ଫୋନ୍ କର୍ବା। ଆରୁ ବାବୁ ଆସି ସାରିଲା ପରେ ଖାଇସାରିଲନ କି ନି, ତାପରେ ଏତ୍କେ ନାଇଁ ମତେ 11, 11:30 ବଜେ ଫୋନ୍ କର୍ବାରେ ବଲବା କି ଟିଫିନ୍ ଖାଇଲୁନ ରେ ବୁଇ, ଖାଇଲୁନ କି ନି ଖାଇବାର୍ ତାହେଲେ ବୋଲିକି ସେଟା ଗୁଟେ ଥରେ ପଚରାବା। ତାପରେ ବାବୁ ଆଇଲା ପରେ ଫୋନ୍ କର୍ବା, ତାପରେ ସେ ଖାଇଲାନ ନି ଖାଇଲାନ, ତାର୍ ଦିହି କେନ୍ତା ଅଛି, ଇ ଜିନିଷ୍ ମାନେ ପଚରାବା। ତାପରେ ତାର୍ କଲ୍ ତାର୍ ମାନେ ଏଣ୍ଡିଙ୍ଗ, ଆର୍ ଫୋନ୍ ନି କରେ। ତାପରେ ଏମର୍ଜେନ୍ସି କିଛି ଯଦି ପଡ଼ଲା ବେଲେ ସେ ଫୋନ୍ କର୍ସି, ନାହେଲେ ନି କରେ। ତାର୍ ମାନେ ଇଟା ଡେଲି ରୁଟିନ୍। ଗଲେ ନକେ।
ବେଲେ ଖମାରି ଆଜ୍ଞା ଗଲେ ନ କେଁ ବୋଲି ପଚରାବା, ଖାଇକରି ଗଲେ କି ନି ଖାଇକରି ଗଲେ ସେଟା ବି ପଚରାବା। ତାପରେ ଏତ୍କେ ତମେ ସଭେ କେନ୍ତା ଅଛ ବୋଲିକି ପଚରାବା। ସେଟା ତାର୍ମାନେ ସକାଲୁ ଥରେ ଇଟା 10:30 ବଜେ ଆଡ଼େ ସରିଯାଇଥିବା ନ। 11 ବଜେ ମତେ ଟିଫିନ୍ର ଲାଗି ପଚରାବା, ତୁଇ ଖାଇଲୁ ନ କି ନି ବୋଲିକିରି। ତାପରେ ଲାଷ୍ଟ 2:30 ବଜେ ତାର୍ ମାନେ ଫେର୍ ପଚରାବା ଯେ ଦୁଇ ମା ପୁଅ ଖାଇସାରିଲନ କି ନି, ତୋର୍ କାମ୍ ଧାମ୍ ସାରିଲୁ ନ କି ନି, ତୋତେ ଭଲ୍ ଲାଗୁଛେ କି ନି, ଇ ଜିନିଷଟା ମାନେ ସବୁ ତାର୍ ମାନେ ଫେର୍ ଦିପହରେ ପଚରାବା। ତାପରେ ସରିଗଲା, ତାର୍ ଆର୍ ଫୋନ୍ ଫୁନା ନି କରେନ ସେ। ବେଲେ କାଲିକା ଟୋଟାଲି ଏକା ଫୋନ୍ ନି କଲା। ବେଲେ ମୁଇଁ କାଁ କଲି, ହେଟା ଆଜି ସକାଲୁ ସକାଲୁ ଏକା ତାହାକେ ଫୋନ୍ କରିଥିଲି। ସକାଲୁ ବେଲେ କେତେ ବଜେ ଆଡ଼େ, 9, 9:30 ବଜେକେ ଫୋନ୍ କରିଥିଲି। ଆରୁ କଥାବାର୍ତ୍ତା ଟିକେ ହେଇଥିଲି ଖାଲି ହେତେନ। ଆଉ କାଣା କହେମି, ହେନ୍ତା ସବୁଦିନ ଦିନର୍ ଲେଖେନ୍ ରୁଟିନ୍ ଚାଲିଛେ। ଆଜି ଆର୍ କାଁ କାଣା ହେବା ଯେ। ଆରୁ ଆପଣମାନଙ୍କୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ଶୁଭେଚ୍ଛା। ଆରୁ ଆମର୍ ତ ଉପାସ ଚାଲିଛେ ବେଲେ ମୁଇଁ ଏକ୍ସଟ୍ରା ଜିନିଷ୍ କିଛି ନାଇଁ କରି। ଆଉ ଉପାସ ନାଇଁ ଚାଲିଥିଲେ ଭେଲ୍ କରିଥିତି କେନ୍ତା ଅଲଗା କିଛି। ଆଉ କାଣା ହେଲେ କର୍ମି ଉପାସରେ? ହେ ମିଠା ସିଠା ଟିକେ ଯାହା ବନେଇ ହେବା କି କିଛି ହେବା, ଆଉ କିଛି ତ ଉପାସ ଦିନେ କରିନି ହୁଏ। ଆଉ ଖମାରି ଆଜ୍ଞା ଯେ ବି ଆମର୍ ଘରେ ଯେ ବି କରୁନ୍ ବେଲେ ମୁଇଁ ପିଆଜ ଲେସୁନ୍ ଆରୁ ନାଇଁ କରେ। କାଁ ହେଲେ କି ସନ୍ଧବ ନୁନ୍ରେ ଯଦି ବି ଖାଉଛୁଁ ବେଲେ ସବୁଥିରେ ସନ୍ଧବ ନୁନ୍ ଦେଇଦେସି। ଆଉ ତୁନ୍ ତରକାରୀ ଯେତେ ବି ଯାହା ବି ରାନ୍ଧମି, ଶାଗ୍ ବି ରାନ୍ଧିଲେ ସନ୍ଧବ ନୁନ୍ରେ ଏକା କରିଦେସି। କାଁ ହେଲେ କି ଲଟକା ଚିଟକା ନି ହୁଏ। ଆର୍ ସଫା ତେଲ୍ରେ କରିଦେମି ବେଲେ ଲଟକା ଚିଟକା ନି ହୁଏ, ଫେର୍ ଘେ ସେ ଜିନିଷ୍କେ ସଫା କରୁଥିବେ, ଫେର୍ ଘେ କରୁଥିବେ ବେଲେ ତାର୍ ମାନେ ରିପିଟ୍ ତାର୍ ମାନେ ନି କରି ହୁଏ ବୋଲିକରି ମୁଇଁ ହେନ୍ତା ଏକା କରିଦେସି। ତ ଆଜି ବି ହେନ୍ତା କରୁଛେଁ, ଆଉ ଏକ୍ସଟ୍ରା ଜିନିଷ୍ ହେନ୍ତା କିଛି ନାଇଁ କରି। କାଣା ଆର୍ କହେମି। ଆଉ ବାବୁ ଆଏଲାନ ଇହାଦେ ସ୍କୁଲରୁ, ଗେଟ୍ ଖୁଲ୍ଲା ଜଣା ପଡ଼ଲା। ମାନେ ସ୍କୁଲରୁ ଆଏଲା ଆର୍ ଗାଧି ପାଧି କରି ରେଡ଼ି ହେଇକରି ଖାଇବାର୍ ଲାଗି ପଲେଇ ଆଏଲାନ। ଗରମ ଅଛେ ଭାତ। ତ ମୁଇଁ ଇଟା ବାସି ଭାତ ଆକ୍ଚୁଆଲି ଖାଉଛେଁ, କାଲି ଭାତ ଟିକେ ଅଗଲି ହେଇଥିଲା ଯେ। ଆଉ ଇଟା ହେଇଛେ ଆରୁ ଆକ୍ଚୁଆଲି କାଲି ଦାଏଲ୍ ବି ଅଗଲି ଯାଇଥିଲା, ଏତେଟେ ପୁରା ଅଛେ ବେଲେ ଦାଏଲ୍କେ ବି ଖାଇଦେମୁ। ଆଉ ଆଜି ତ ମୁଇଁ ପଖାଲ ଭାତ ଏକା କରିଦେଇଛେଁ। ହେଇଗଲାନ 5 ବାଜିଲାନ। ଆଉ ମୁଇଁ କିନ୍ଦରୁଛେଁ, ଗରମ ଯେ କେତେ ନି କେତେ ଲାଗୁଛେ, କହନି ନ। ମୁଣ୍ଡ ଦୁଖିଗଲା। ଆଜି ମିସ୍ତ୍ରୀ ମାନେ ନାଇଁ ଆସି, ଘର କାମ ନାଇଁ ହେଇ, କାଁ ହେଲେ କି ଆଜି ମଣ୍ଡେ, ସୋମବାର ଦିନ ଛୁଟି ହେସି ଆମର୍ ଇଆଡ଼େ। ତ ପଡ଼ି ଯାଇଥିଲି ନ। ତ ଇଟା ଘର କାମ ନାଇଁ ହେଇ। ଇ ସପ୍ତାହର ପେମେଣ୍ଟଟା ଲେଖବାର୍ ଲାଗି କହିଥିଲେ, ଆର୍ ମୁଇଁ ଏତେ ବେଲେ ଯାକ ନି ଲେଖେଁ, ତାହେଲେ ଲାଷ୍ଟରେ ଭୁଲି ଯିମି ଆର୍ ଗାଲି ଖାଇମି। ତ ସେଥିର ଲାଗି ମୁଇଁ ଯାଇକରି ଆଘ ପେମେଣ୍ଟଟା ଲେଖିଦେମି, କେତେ ହେଲା ଯେ, କେତେ 11,500 ବେଲେ କି କେତେ ବେଲେ ଯେ, ଫେର୍ ଟିକେ ଫୋନ୍ କରିକରି ପଚରାଲେ ଯାକ, ନାହେଲେ ଗାଲି ଖାଇମି। ଉପରେ ଉପରେ ଶୁଣଲି 800 ନାଇଁ, 11,300 ବୋଲିଥିଲେ। ବେଲେ 11,300 ଟଙ୍କା ଲେଖିଦେମି ପେମେଣ୍ଟ। ଆଉ ତାପରେ ମୋର୍ ତାକର୍ ଡ୍ୟୁଟି ଖତମ୍ କର୍ମି। ବର୍ଷା ହେବା କେଁ ବୋଲିକି ଆଜି ମୁଇଁ ଦୁଇପହରେ ଉଣ୍ଡି ବି ନି, ଏନ୍ତା ଝୁମ୍ପି ହେଲେ ବି ତାର୍ମାନେ ଆଁଖଟା ମୁଜି ବି ନି। ଡରି ମରିଥିଲି ନ, କାଣା ଗୁଣ୍ଡୁର୍ ଗୁଣ୍ଡୁର୍ କରୁଛେ ବୋଲିକରି। ଇଟା ଫୁଲ୍ ଗଛ୍ ପହ୍ଲା ପକେଇଛନ୍, ମିର୍ଚା ପହ୍ଲା ପକେଇଛନ୍, ଆର୍ ଇଟା ଗୁଟେ କାଁ ପହ୍ଲା ପକେଇଛନ୍ ଯେ ଇଟା ଗଛ୍ ହେଇଗଲାନ। ଇଟା ଫୁଲ୍ର ପହ୍ଲା, ଇଟା କେଁ ପହ୍ଲା ଯେ କିଏ ଆନେ ନି ଜାନି, ଇଟା ବି ଫୁଲ୍ ଏ, ପହ୍ଲା ପକେଇଛନ୍। ଆଉ ଇଟା ମିର୍ଚା ମଞ୍ଜି। ଖମାରି ଆଜ୍ଞା କପଡ଼ା, ଆକ୍ଚୁଆଲି ଜିନ୍ସ ମାନେ କାଚି ଦେଇଥିଲି, ତ ତାଙ୍କର୍ କାଣା ଗୁଟେ ଗାଁରେ ଆନାଉନ୍ସ ହଉଛି। ଇହାଦେ କାଣା କାଦୋ ଯାତ୍ରା କିଏ ଆନେ ବୁଆ, କାଣା ହେବା ଯେ, ମୁଇଁ ହେ ବାବଦରେ ଟିକେ ନି ଜାନେ। ତ ମୁଇଁ ଯାଏସି ଆଗୁ କପଡ଼ା ଶୁଖେଇଦେମି ଉପରକେ ନେଲେ ଯେ। କାଦୋ ଯାତ୍ରା ଲାଗି ଆନାଉନ୍ସ କରୁଛନ୍, ଏଟା ଗାଁରେ ଡାକୁଛନ୍। ଇହୁ। ତ କାଲି କାଦୋ ଯାତ୍ରା ହେବା। କାଣା କାଣା କରସନ୍ ଯେ ମତେ ଜଣା ନି ନ କାଦୋ ଯାତ୍ରାରେ। ମାଇଝି ଟୁକେଲ୍କେ ଏଲାଉ ଥିସି କି ଯେ କହି ନାଇଁ ପାରେ, ଆଉ ଏଲାଉ ଥିଲେ ବି ଲୋକ୍ ଯାଇ ନାଇଁ ପାରେ।
ସକାଲ ତ ନି ଯାଅ, ଡ୍ୟୁଟିରେ ମାତିଥିବ ତ କାଣା ଯାତ୍ରା କାଣା ଦେଖିଯିବ? ଘରର୍ ଯାତ୍ରା କିଏ ଦେଖବା, ବାହାରର୍ ଯାତ୍ରା ଦେଖିଗଲେ। ଇଟା ତାର୍ ଫାର୍ କାଣା କାଣା ସବୁ ପକେଇଛନ୍ ଯେ ଆର୍ କିଛି କରିନି ହେବାର୍ନ। ତ ଏଠାନେ ଆନାଉନ୍ସ କରୁଛନ୍। ଚାଲ ଦେଖିଦେମି, ଯେନ୍ତା ରାସ୍ତା ବାଟୁ ଆଉଛେଁ ପଡ଼ିଯିମି କେଁ। ଏମାନେ ଆନାଉନ୍ସ କରିଥିଲେ କେନ୍ସି। ଘର ବନାର୍ ଲାଗି ସବୁ ଇଟା ହେଇଯାଉଛେ। ଦେଖୁନ୍ କେତେ ଝଗଡ଼ା ଝଗଡ଼ା ବସି ସୁରେ ସୁରେ ଝଗଡ଼ା ବସଉଛେ। ଜିନିଷ ଧରିକିରି ମୁଇଁ ଦେଖେଇଥିଲି ତ ଆଇଲା ବେଲେ କଣ୍ଟା ମାନଙ୍କୁ ଶାଢ଼ୀ ବି ଲାଗିଯାଉଛି। କିଛି ଗ୍ୟାରେଣ୍ଟି ନିନ, ତାର୍ ମାନେ ଶାଢ଼ୀ ବି ଚିରିଯିବା। ଇନେ ଏତେ କପଡ଼ା ଶୁଖେଇଛେଁ, ଫେର୍ ତଲେ ହେତେ କପଡ଼ା ଶୁଖେଇଛେଁ। କାଁ କରବେ, ଏନ୍ତା ହିଁ କପଡ଼ା କେତେ ବାହାରୁଛେ ଯେ ସେ ଘରେ କିଏ ଆନେ ସଭେ। ଆକ୍ଚୁଆଲି ମୁଇଁ ବି ଖମାରି ଆଜ୍ଞା ଡେଲି ଡେଲି ବେଲେ ଯେନ୍ ଦିନ ପାଲ୍ଟି ଦେବି, ଚେଞ୍ଜ କରବେ, ପ୍ରାୟତଃ ଚେଞ୍ଜ କରସନ୍ ଡେଲି ଡେଲି, କାଚି ଦେସି। କିନ୍ତୁ ଇଥର କାଣା ହେଲା, ମୁଇଁ ଶୁନି ପାଇଲିନ ସେ ଆକ୍ଚୁଆଲି କେନ୍ଟା ପିନ୍ଧିଥିଲେ ଯେ, ତ ନି କାଚି ବେଲେ ଏଇଟା ଡବଲ୍ ହେଇଗଲା, ଡବଲ୍ ସାର୍ଟ, ଡବଲ୍ ତାଙ୍କର ଇନର୍ କାଣା ଗେଞ୍ଜି, ତାପରେ ତାଙ୍କର ଅଣ୍ଡରୱେର୍, ସେଟା ତାଙ୍କର ସକ୍ସ ଫକ୍ସ ସବୁ ଏତେ, ତାଙ୍କର ଗାମଛା ଯୁଡ଼େ ସେଟା କାଚବେ। ଛୁଆଟା ସେ ଅନୁସାରେ ଅଛି। ଛୁଆ ତ ଦିନକ ତିନି ଥର ତାରଟା ପାଲ୍ଟିବା ସିଓର। ସକାଳୁ ଯେନ୍ଟା ତାର୍ ମାନେ ରାତିରେ ପିନ୍ଧିଥିବା ସେଟା ସକାଳୁ ପାଲ୍ଟିକି ଯିବା। ତାପରେ ସକାଳୁ ସ୍କୁଲରୁ ଆଇବା, ଗାଧୋଇ ସାରିଲା ପରେ ଫେର୍ ସଫାଟା ଗୁଟେ ପିନ୍ଧବା, ଫେର୍ ସନ୍ଧ୍ୟାରେ ଗୁଟେ ଯୁଡ଼େ ସିଓର ପାଲ୍ଟିବା। କେତେବେଲେ ଝାଲ ହେଇଗଲା, କେତେବେଲେ ପାନି ଭିଜିଗଲି, କେତେବେଲେ କାଦୁଅରେ ଏଇଟା ହେଇଗଲି ବେଲେ ତାର୍ ପାଲ୍ଟିବାଟା ଟାଇମ୍ର ଠିକ୍ ଠିକାନା ନିନ। ସେ ମଇଲା ପ୍ୟାଣ୍ଟ ସାର୍ଟ ନେଇ ପିନ୍ଧି, କାଣା ଟିକେ ପ୍ୟାଣ୍ଟ ଟିକେ ବି ପଡ଼ିଗଲେ ବି ପାଲ୍ଟି ଦେବା। ଆଉ ପାଲ୍ଟି ଦେଲା ଆଉ ସେଟା ଫେର୍ ନେଇକି ମଇଲା ଠାନେ ପକେଇ ଦେସି ବେଲେ ମତେ କାଚବାର୍ ଲାଗି ବାଧ୍ୟ ପଡ଼୍ସି ସେଟା। ଆମର୍ଟା ବି ଦୁଇଟା ବାଧ୍ୟ, ସକାଲେ ଯେନ୍ଟା ପିନ୍ଧିଥିବେ ଆଉ ରାତିରେ ଫେର୍ ଗୋଟେ ପାଲ୍ଟି କରି ଶୋଇବେ। ବେଲେ ନାଇଟିଟେ ଯଦି ପିନ୍ଧିବେ ବେଲେ ବି ସକାଲେ ଫେର୍ ପାଲ୍ଟିବେ ସେ ନାଇଟି। ଆଉ ମୋର୍ ମୁହେଁ କାଣା ଗୁଟେ ବାହାରି ଯାଇଛେ, କାଣା ଯେ କିଜାନେ, ମୁଇଁ ବି ଜାନି ନି ପାରବାର୍। ହାତ ମାରଲାକେ ଚଲ୍ ଚଲ୍ ପଡ଼୍ସି। ଏଇଟା ଏଇଠାନେ ବି ବାହାରିଛି କାଣା ଯେ, ମତେ ମଶା ଚାବିଛି କିଜାନେ। ଅଧା ବାଟେ ଆସିକିରି ହଇରାଣ ଲାଗିଯାଇଥିଲା ନା। ଆଉ ଏତେ ଦୂର ବି ଚଢ଼ି ଆଇଲେ ବେଲେ ଝାଲ ଘମ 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 ଦଉଛି, ଏତେ ଗରମ ଲାଗୁଛି କହନି ନ ପୁରା। କାଲି ଦିନ ସାରା ଏତେ କାମ ହେଇଛି। ଇଟା ଫେର୍ କାଁ ହେଲା ଛାଡ଼ି ଦେଇଛନ୍ ଯେ କିଜାନେ। ଆରୁ ବର୍ଷାର୍ ଲାଗି ସିଆଡ଼େ ଯେନ୍ ତାର୍ମାନେ ସିମେଣ୍ଟ ଯେନ୍ ଦିଆ ହଉଛେ ପ୍ଲାଷ୍ଟର ମାରଲା ବେଲେ ସେ ଆର ଘର ସାଇଡ଼୍ ନି ପଡ଼ବା ବୋଲିକିରି ଏ ଜରିଟା ଏନ୍ତା ଟାନି ଟାନିକିରି କରୁଛନ୍। କେନଟା ଏଇଟା ଦୁରା ପକେଇ ଦେଇଛନ୍, କାଟଲେ ଏ ସବୁ ମୁଡ଼ଲାଟା କେନ୍ଟା ଛଟକଟ। ଓହୋ, ହେ ସାଇଡ଼୍ରେ ପଡ଼ିଥିଲା, ସେ ସାଇଡ଼୍ରେ ପଡ଼ିଥିଲା ଯେ ଏଠାନକେ ଆନିକରି କରିଦେଇଛନ୍। ଆକ୍ଚୁଆଲି ସବୁ ୱେଷ୍ଟେଜ୍ ଲୁହା ମାନେ ସବୁ ଛଡ଼ ମାନେ କେତେ ୱେଷ୍ଟେଜ୍ ହେସି ଯେ ଦେଖୁନ୍। ଏଇଟା ସବୁ କଣ୍ଟା, ଏଇଟା ସବୁ ଛଡ଼ କି ଯେନ୍ଟା କି ଆର୍ କିଛି କାମରେ ନି ଦିଏ। ବାଉଁଶ ଗଦା ସବୁ ସେତ୍କିରି କାମରେ ଚାଲବା।
ତ ଆକ୍ଚୁଆଲି ସେଦିନ କାଣା ହେଲା କି ଦ୍ୱିପହରେ ମାନେ 12:30 ବଜେ ଆଡ଼େ ଖାଇଗଲେ ବେଲେ ଇ ତଲର୍ ସାଇଡ଼୍ ନିକେ ଇଟା ଇ ଯେନ୍ ଲାଇନ୍ ଯେନ୍ ଦିଶୁଛେ, ଏଇଟା ଯେନ୍ ତଲକେ ଇଟା ମାନେ କରିଥିଲେ ପ୍ଲାଷ୍ଟର ମାରଲେ, ଆଉ ଇଟା ପ୍ଲାଷ୍ଟର ମାରିଥିଲେ। ବର୍ଷା ଗୁର୍ଦୁ ହେଇଗଲା ବେଲେ ଇଟା ମାନେ ଧୁଇ ହେଇଯାଇଥିଲା ସବୁ, ବେଲେ ଡବଲ୍ ଫେନ୍ ପ୍ଲାଷ୍ଟର ମାରଲେ ଇଟା। ଯେ ମତେ ଜହ ଉଚ୍ଚା ଲାଗୁଛି, କାଁ ହେଲା କି ଆନା ନାହେଲେ ହେତେ ଉଚ୍ଚା ନିନ। ଆମର୍ ଶାଶ୍ ଯାଉଛନ୍ କାମ କରି। କାଣା ତ ଗୁଟେ କରୁଛନ୍ ଯେ କୁବି ମାନେ ଜଗେଇଛନ୍ ଖମାରୀ ଆଜ୍ଞା। ସେମି ଜଗାବେ କେନ୍ସି ଯାହା ଲାଗୁଛି। କାଲିକା ମୋର୍ କାକା ଘରୁ ସେମି ଆନିକରି ଯାଇଛନ୍ ବେଲେ ଏଟା ସେମି ଜଗେଇ ପାରନ୍ କି କାଣା ଜଗାବେ ଯେ କିଏ ଜାନେ, କି ମିର୍ଚା ମଞ୍ଜି ଜଗାବେ ଯେ। ଆରୁ ଇହାଦିନ ହେଟା କୁଡ଼ି କୁଡ଼ା ସାର୍ ଗାଧି ଯିବେ ଫେର୍। ହେ ଜାଗାକେ ଯାଇଛନ୍ କି ନି ବେଲେ, ହେ ଜାଗାକେ ଯାଇଛନ୍ ବେଲେ ତାଙ୍କର୍ ଇହାଦିନି ଗାଧି ଯିବେ। ସେ ଜାଗାକେ ନି ଜାନା ହେଲେ ତାଙ୍କର୍ ତାର୍ ମାନେ ସିଧା ସିଧା ଯିବେ ଆଉ ସିଧା ସିଧା ଆଏସନ୍, ଆରୁ ସାଇଡ଼୍ ଫାଇଡ଼୍କେ ଯିବେ ବେଲେ ତାଙ୍କର୍ ତାର୍ ମାନେ ତାଙ୍କୁ ପସନ୍ଦ ନି ଲାଗେ ଯେ ସେ ଗାଧି ଯାଏସନ୍ ସିଧା ବାଥରୁମ୍। କାଣା ମିର୍ଚା କି ସେମି କାଣା ଜଗଉଛନ୍। ଆକ୍ଚୁଆଲି ମୋର୍ ଶାଶୁର୍ ହାତେ ବି ବହୁତ ତାର୍ ମାନେ ଗଛ୍ ପତର୍ ବହୁତ ଜଗ୍ସି। ଖମାରୀ ଆଜ୍ଞା ମୋର୍ ହାତେ ବି ଜଗ୍ସି ଯେ ମୁଇଁ କେଭେ ନି ଜଗେ। କାଁ ହେଲେ କି କହେମି ଯେ ମୋର୍ ତ ସେ ଘରର୍ କାମରେ ଫୁର୍ସତ୍ ନିନ, ଗଛ୍ ପତର୍ କାଣାକେ ଯତନ୍ କର୍ମି କି ଜଗାମି। ତ ଯେ ଜଗାବା ସେ ଯତନ୍ କର୍ବା। ଦେଖ, ମୁଇଁ ଜଗେଇ ଜାନି କି ଯତନ୍ କରି ଜାନି ନାଇଁ। ଖମାରୀ ଆଜ୍ଞା କରିଦେସନ୍ ସବୁ ଗଛ୍କେ ଯତନ୍। ଯଦି ଗଛ୍ ହେଲା ବେଲେ ସେ ଯତନ୍ କରସନ୍, ଜାଣା ଗୁଟେ ବି ଭଲ୍ ଗଛ୍ଟେ ହେଇଥିବା ବେଲେ, ଖାଇବାର୍ ପିଇବାର୍ ଗଛ୍ ବେଲେ ଯତନ୍ କରସନ୍। କିନ୍ତୁ ମୋର୍ ଦ୍ୱାରା ନି ହୁଏ। କାଁ ହେଲେ କି ମୁଇଁ ହେ ଜିନିଷ୍ ମାନେ କଲି ବେଲେ ମୋର୍ ଘରର୍ କାମ୍ ରହିଯିବା। ଆର୍ ପୁରା ଗହଦୁଛେ କି ନି, ରୁଦ୍ ରୁଦି କରି ପୁରା ଯେନ୍ ଝାଲ୍ ଦଉଛେ, ସେଥିର ଲାଗି ପୁରା ନିକେ ଦିହି ମୁଡ଼୍ ଖୁଜେଇ ହେଇଯାଉଛେ ପୁରା। ବାଲ୍ ବି ନିକେ ପୁରା ସେ ଉକେନ୍ ହେଲା ଲେଖେନ୍ ଖୁଜଉଛେ, ପୁରା କୁଡ଼ି ଲେଖେନ୍ ଲାଗୁଛେ, କାଁ କରବି। ଆଉ ହେତ୍କିରି ଖୁଜଉଛେ ମୁଡ଼୍। ଆରୁ ମୋର୍ ଶ୍ୱଶୁର ଦେଖୁନ୍, ଏଟା ବୁଲି ଯାଇଥିଲେ, ତାସ୍ ଖେଲି ଯାଇଥିଲେ, ଆଉଛନ୍ ଇହାଦେନି। ମୁଇଁ ଉପରେ ଠିଆ ଉଠିଛେଁ, ଆଉ ଯେତେ ତଲ୍କେ ଦେଖ୍ମି ବେଲେ ଡର୍ ଲାଗ୍ବା, ତ ମୁଇଁ କଲେ କଲେ ପଲଉଛେଁ, କାଏଁ କି ଏଠାନେ କିଛି ଦିଆ ନି। ଆମର୍ ଆକ୍ଚୁଆଲି ଆଜବେଷ୍ଟର ହେଇଛେ। ସେନେ ଗୁଟେ ଆକ୍ଚୁଆଲି ବେଲଗଛ ଥିଲା, ଇହାଦେନି ବି ବେଲଗଛ ଅଛେ। ସେ ଗଛଟା ବଡ଼୍ ହେଇଥିଲା, ଯୋଉ ଇ ସାଇଡ଼୍ ଘରେ ତାର୍ ମାନେ କାଟ୍ଲେ ଯେ ଆଜବେଷ୍ଟରରେ ପଡ଼ିଗଲା, ଆଜବେଷ୍ଟରରେ ପଡ଼ିଗଲା, ଯେନ୍ତା ଆଜବେଷ୍ଟରଟା ଭାଙ୍ଗି ଯାଇଛେ, ତ ନହେଲେ କିଛି ନି। ଆଉ ଆମର୍ ଆର ଘରେ ଯେନ୍ଟା ତାର୍ ମାନେ ଉପର୍ ଘର୍ ଥିଲା, ସେ ଉପର୍ ଘର୍ ଆକ୍ଚୁଆଲି ତଲର୍ ଘର୍ ତ ଥିଲା, ତାପରେ ତଲର୍ ଘର୍ ଉପରେ ଉପର୍ ଘର୍ ଯୁଡ଼େ ହେନ୍ତା ତାର୍ ମାନେ କାନ୍ଥି ମାନେ ସବୁ ସିମେଣ୍ଟ ହେଇଥିଲା, ଖାଲି ସେ ଛାତଟା ତାର୍ ମାନେ ଖପର୍ ହେଇଥିଲା। ବେଲେ ସେଇ ଖପର୍କେ କାଁ କର୍ମୁ ବୋଲିକିରି ବେଲୁ ଆରୁ ହେଇ ଇ ଆଜବେଷ୍ଟର ଠାନେ ଏକା ଏଇଟା ଲଗେଇ ଦେଇଛୁଁ, ଯେନ୍ଟା ପେକ୍ ଦୁଇଟା ରୁମ୍ର, ସେ ଯେନ୍ ଦୁଇଟା ରୁମ୍ ଯେନ୍ ଅଛେ, ଦୁଇଟା ରୁମ୍ର ତାର୍ ମାନେ ଇଟା କରାହେଇଥିଲା, ଯେନ୍ଟାକି ଆମେ ଇହାଦେ ସେଟାକେ ଛତ୍ ପକେଇଦେଲୁ, ଖସରେ ଖୁସରା ଦେଇକରି ଛତ୍ ପକା ହେଇଛେ ରୁମ୍ ତାର୍ ମାନେ ଯେନ୍ଟାକି ସ୍ଲୋ ଅପ୍ କରାହେଇଛି। ଇ ଜାଗା ଠାନେ ତାର୍ ମାନେ କାଣା କି ଆମର୍ ଖପର୍ ଛୁଆଁ ହେଇଥିଲା ଏଇ ଜାଗାରେ, ଯେନ୍ଟାକି ଆମେ ଖସରେଇ ଦେଲୁ। ଆଉ ଇନୁ ଇଆଡ଼କେ ଫେର୍ କେ ଖମାରୀ ଆଜ୍ଞା ବନେଇଛନ୍। ମୋର୍ ଘରେ ଜହର୍ ଲୋକ୍ ଫେର୍ ଘେନିନ ଗୁର୍ଦୁଟେ ଗରେଇ ଗଲାନ, ଲୋକ୍ ନାଇନ ଟୋଟାଲି। ତିନିଟା ମାଇ ପିଲା ଆର୍ ମୋର୍ ଶାଶୁ ଶ୍ୱଶୁର, ପାଞ୍ଚ ଲୋକ୍, ତାର୍ ମାନେ ଟୋଟାଲ୍ ପାଞ୍ଚ ଲୋକ୍ ନ ଅଛନ୍। ଆର୍ ସେ ମୋର୍ ନନ୍ଦ ଘରେ ଛାଡ଼ୁନ୍ ତ, ସେଟା ସେ କେଭେ ଆଇଲେ ଗଲେ ହେନ୍ତା ଲୋକ୍ ବାକ୍ ତ ସମସ୍ତଙ୍କର୍ ଘରକେ ଆଏସନ୍ ଆର୍ ସଭେ ଆଏସନ୍ ସଦାବେଲେ, ସେଟା ଅଲଗା କଥା କି ହେନ୍ତା ଆସିକିରି ଦିନ ଦିନ ନି ରହେ, କିନ୍ତୁ ଘରଟା ଜହ ହେଇଗଲା।
ଖମାରି ଆଜ୍ଞା ବି ଇହାଦେ ରିଅଲାଇଜ୍ କରୁଛନ୍ ଘର୍ ଜହ ହେଇଗଲା ବୋଲିକରି। ଆର୍ ଦେଖୁନ୍, ସୂର୍ଯ୍ୟ ଅସ୍ତ ହଉଛନ୍, ପୁରା ଲାଲ ଚହ ଚହ ଦିଶୁଛି ଏ ଜାଗାରେ। ପୁରା ହେ ଗଛ୍ ମାନଙ୍କର ଭିତରେ ପୁରା ଲାଲ ଦିଶୁଛି। ଦେଖୁନ୍, କେତେ ଗରମ ଲାଗୁଛେ ଯେ ପୁରା ରହି ବସି ଉଠି ନି ହେବାର୍। ଆର୍ ନି ରହି ହୁଏନ ଏଠାନେ, ପୁରା ରୁଦ୍ ରୁଦେ ଦଉଛେ। ଆରୁ ଆଜି ମତେ ଭଲ୍ ବି ନି ଲାଗ୍ବାର୍, କାଏଁ କି ମୁଡ୍ କିନ୍ଦ୍ରାଲା କିନ୍ଦ୍ରାଲା ଲେଖାନ୍ ଲାଗୁଛେ। ଆରୁ ଫିର୍ ବି ମୁଇଁ ଉପରକେ ଚଢ଼ି ଯାଇଛେଁ। କପଡ଼ା ନି ଶୁଖେଇଥିତି ବେଲେ ନି, କପଡ଼ା ଶୁଖେଇଛେଁ ବେଲେ ତାର୍ ମାନେ ପଲେଇ ଯାଇଛେଁ। ଆର୍ ତାର୍ ସୁରେ ସୁରେ ଇଆଡ଼େ ବି ଦେଖିକି ପଲେଇ ଯାଇଛେଁ, କାଏଁ କି କାଲିକା ଆମେ ନି ଥାଇ ବେଲେ କାଣା କଲେ ଯେ ମୁଇଁ ନି ଜାନିଥାଇ। ନି ଜାନିଥାଇ ବେଲେ ଅଧା ତିଆ ଦେଖିଥିଲି, ଆକ୍ଚୁଆଲି ସକାଲୁଟା ଦେଖିଥିଲି, ଉପର ବେଲିଟା କେତେ ଦୂର କମ୍ପ୍ଲିଟ୍ କଲେ ଯେ ନି ଦେଖିଥି, ତ ଦେଖିଥିଲି ହେଥିର୍ ଲାଗି। ଖମାରି ଆଜ୍ଞା ଇ ଫୁଲ୍ ଗଛ୍ ମାନଙ୍କୁ ନେଇକରି ସେ ଆର ପଟିକୋ ଆଡ଼େ ରଖବୁ ବୋଲିଥିଲେ, କାହିଁ ରଖିଥିମି। ହେଲାନ 10:30, ଆଉ ଖମାରି ଆଜ୍ଞା ନିହେଁ ଆସନ୍ ତେଲ୍, ଆଉ ତାଙ୍କର୍ ଲାଗ୍ବା ତେଲ୍ ପରେ ଆର୍ ଘଣ୍ଟେ ଖଣେ ବେଲେ 12 ବାଜିଯିବା। ତ 11:30, 12 ବାଜବା। ତ ଇହାଦେନି ମୁଇଁ କାଁ କରୁଛେଁ, ସେ ବାବୁ ଯେ ନିକେ ଆଜି ପଢ଼ାପଢ଼ି ଟୋଟାଲି ନି କରି, ତାକେ ମତେ ଭଲ୍ ନି ଲାଗ୍ବାର୍ ମା, ମତେ ଭଲ୍ ନି ଲାଗ୍ବାର୍ ମା ବୋଲୁଛେ। କେତେବେଲେ ପିଠି ଚେଉଁଛେ ବୋଲୁଛେ, କେତେବେଲେ ମୁଡ଼୍ ଚେଉଁଛେ ବୋଲୁଛେ, ଆର୍ ବିଚରା ଶୁଇ ପଡ଼ିଛେ। ତ ମୁଇଁ ଯାଉଛେଁ ତାହାକେ ଉଠାମି, ତାପରେ ଖୁଆମି। ଖାଇବା ତ ଖାଇବା, ନି ଖାଇବା ବେଲେ ଦେଖିକିରି କେନ୍ତା ଲାଗୁଛେ ଦେଖିକିରି। ଟେମ୍ପରେଚର୍ ମତେ ଜର୍ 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 ଲେଖାନ୍ ଲାଗୁଛେ ବୋଲିକି କହୁଛେ ଆକ୍ଚୁଆଲି। ତ ଦେଖୁଁ କାଣା ହଉଛେ ଯେ କିଏ ଜାନେ। ତ ଇହାନ୍ ଯାଉଛେଁ ମୁଇଁ ଫେର୍ ତାହାକେ ଚେକ୍ କର୍ମି। ଯଦି ତାହାକେ ହେନ୍ତା ଲାଗୁଥିବା ବେଲେ ମେଡ଼ିସିନ୍ ବି ଟିକେ ଦେଇଦେଲେ ବି ହେବା, ସୁବିଧା ହେବା ବୋଲି ଭାବୁଛେଁ। ତ ଆଗ ପାନି ବୋତଲ ଧରିକି ଯାଏସି। କେନ୍ତା ଶୁଇଛେ ଦେଖୁନ୍। ବାବୁ, ଖାଇବୁ ଚାଲ୍। କାଣା ନାଇଁ? କାଁ ହେଲା ନି ଖାବୁ? ହାଁ? ଭୋକ୍ ନି କରବାର୍ ବେଲେ ନି ଖାଇବୁ କେଁ? କିଛି ଚାଲ୍, ଖାଇବୁ ଚାଲ୍। ସକାଲରୁ ଭାତ ଦୁରା ଖାଇଛେ ଯେ ଏତେବେଲେ କିଛି ନି ଖାଇବା, ଭୋକ୍ ନି କରବାର୍ ବୋଲୁଛେ। ହାଁ? ଆଁ? କାଁ ବୋଲଛୁ? ଜଙ୍ଗ ଜାଗା ଟିକେ କାଁ କରମି? କେନ୍ ଜଙ୍ଗ ଖୁଜଉଛି ଯେ ମୁଇଁ ଖୁଜେଇ ଦେମି ଇଟା? ଇଠାନ୍ କେ? କେନ୍ କେ? ଯା ମଶା ଚାବଲେନ। ଚଲ, ଚଲ, ଚଲ ବେଟା, ଚଲ, ଖାଇ ଚାଲ। ହଁ? ହଁ? ଚଲ, ଖାଇଦେବୁ ଆଗୋ, ଚାଲ, ଉଠ। ଉଠ ତ ନା, ଉଠ।
ବାପା।
ବାପା ଲେଟ୍ରେ ଆଇବେ, 12:30, 12, 12:30 ବାଜିବା ପରେ ଫୋନ୍ କରିଥିଲି। ହଁ? ଓଇ।
ବାପା।
ବେଲେ କଥା ହେବୁ କେଁ ବାପା ନେ ଟିକେ?
ନାଇଁ।
ହଁ? ବାପା ଲେଟ୍ରେ ଆଇବେ। ହୁଁ? ଓଇ। ବାପା ଲେଟ୍ରେ ଆଇବେ, ଚାଲ ଖାଇବୁ ଚାଲ। ଉଠ।